ଫ୍ରେଣ୍ଡସ୍, ଆପଣ ଗୋଟେ ଏକ୍ଜାମ୍ରେ ବସିଛନ୍ତି, ଆପଣଙ୍କୁ ଏତିକି ବଡ଼ ମଲ୍ଟିପ୍ଲିକେସନଟା ଦିଆହେଲା, ତେବେ ଆପଣ କେତେ ଟାଇମ୍ ଲଗେଇବେ କରିବା ପାଇଁ? 1 ସେକେଣ୍ଡ ଲଗେଇବେ, 2 ସେକେଣ୍ଡ ଲଗେଇବେ, 3 ସେକେଣ୍ଡ ଲଗେଇବେ? ହଁ, 3 ସେକେଣ୍ଡରେ ଆପଣଙ୍କର ଆନ୍ସର୍ ବାହାରିଗଲା। ତେବେ କିଭଳି ବାହାରିବ? କିନ୍ତୁ ଗୋଟେ ସର୍ତ୍ତରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତ ଆପଣ ମଧ୍ୟ 3 ସେକେଣ୍ଡରେ ଏତେ ବଡ଼ ମଲ୍ଟିପ୍ଲିକେସନର ଆନ୍ସର୍ ବାହାର କରିପାରିବେ। ଯଦି ଏତିକି ବଡ଼କୁ 3 ସେକେଣ୍ଡ ଲାଗୁଛି, ତେବେ ଛୋଟ ମଲ୍ଟିପ୍ଲିକେସନ ଆପଣ କେତେ ସହଜରେ କରିପାରିବେ। ତେବେ ଆସନ୍ତୁ ଦେଖିବା କିଭଳି ଆମେ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ଷ୍ଟୁଡ଼ିଓରେ। ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯେପରିକି ମୁଁ କହିଲି 99 ଇଣ୍ଟୁ 56। ଆପଣ ଏହାକୁ କିଭଳି କରିବେ? ଆମର ଫାର୍ଷ୍ଟ ଷ୍ଟେପ୍ ହେଲା, ଏହା 99 ସହିତ ଯାହା ଦିଆ ହେଇଥିବ ସେଥିରୁ ଆମେ 1 ମାଇନସ୍ କରିବା। 1 ମାଇନସ୍ କରିକି ଯାହା ହେବ ଆମେ ଏପଟ ସାଇଡ଼୍ରେ ଲେଖିଦେବା। ତ 56ରୁ 1 ମାଇନସ୍ କଲେ 55 ଆମେ ଲେଖିଦେଲେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଯେତିକି ହେଲା ଆମର 55କୁ ଆମେ 99ରୁ ମାଇନସ୍ କରିଦେବା। ହେଲେ ଆମର କେତେ ହେବ? 9 ମାଇନସ୍ 5 4 4। ତ ଆମର 99 ଇଣ୍ଟୁ 56ରେ ଆନ୍ସର୍ ବାହାରିଗଲା 55544 ହେଇଗଲା ଆନ୍ସର୍। ତ ସେଇଭଳି ଭାବରେ ଆମେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। 99 ଇଣ୍ଟୁ 84 ଦିଆହେଇଛି ଆମକୁ। ମୁଁ ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ କ'ଣ କହିଲି? 84ରୁ 1 ମାଇନସ୍ କରିବା, ହେଲେ କେତେ ହେଇଯିବ? 83 ହେଇଯିବ। ଏବଂ ସେଇ 83ଟି ଆମେ ଏଇଠି ମାଇନସ୍ କରିବା 99ରୁ। 99ରୁ 83 ମାଇନସ୍ କଲେ ଆମର କେତେ ହେଉଛି? 9 ମାଇନସ୍ 3 6 ହେଉଛି, 1 ହେଉଛି। ତେବେ ଆମର ଆନ୍ସର୍ ହେଇଗଲା 8316। ତ ଫ୍ରେଣ୍ଡସ୍, ଦେଖିଲେ କେତେ ଇଜିରେ ହେଉଛି। ଆପଣ ଭାବୁଛନ୍ତି କି ଏଇଟା କେବଳ 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ? ନା, ଏହା ଆପଣ 3 ଅଙ୍କ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, ଆପଣ ଯେକୌଣସି ବଡ଼ ସଂଖ୍ୟା ସହିତ କରିପାରିବେ। ମୁଁ ଆପଣଙ୍କୁ ଏବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଗୋଟେ କହୁଛି। ଯେପରି ହେଇଗଲା ଏଇଠି 9999 ଇଣ୍ଟୁ 435, 999 ଇଣ୍ଟୁ 435। ତେବେ ଆମେ 435ରୁ 1 ମାଇନସ୍ କଲେ କେତେ ହେବ? 434। ମୁଁ କହିଛି ଆପଣଙ୍କୁ, ସେଇଠି ଯାହା ବାହାରିବ ସେଇଟାକୁ ଆମେ 999ରୁ ମାଇନସ୍ କରିବା। ତେବେ କ'ଣ ହେବ? 434ରୁ ମାଇନସ୍ କଲେ ଆମର କେତେ ହେଇଯାଉଛି? 5, ଏଠି 6, ଏଠି 5, 9 ମାଇନସ୍ 4 5। ତ ଆମର ଆନ୍ସର୍ ହେଇଗଲା 434565। ଆମର ଏଇଟା ଆନ୍ସର୍ ବାହାରିଗଲା। କେତେ ଇଜିରେ ବାହାରିଗଲା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। 999 ଇଣ୍ଟୁ 48। ଆପଣ ଭାବୁଥିବେ ସେଇଠି ମୁଁ 3 ଡିଜିଟ୍ 3 ଡିଜିଟ୍ ଦୁଇଟା ଯାକ ନେଇଛି, ତେଣୁ ଆନ୍ସର୍ ବାହାରିଲା। ନା, ଆପଣ 3 ଡିଜିଟ୍ ସହିତ 2 ଡିଜିଟ୍ ବି ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଠି ଗୋଟେ 2 ଡିଜିଟ୍ ନେଇକି ଦେଖିଛି 48। 48ରୁ 1 ମାଇନସ୍ କଲେ କେତେ ହେଇଯିବ? 47। ତେବେ ଆମେ 47କୁ ଆମେ 999ରୁ ମାଇନସ୍ କରିଦେବା, ତ କେତେ ହେଇଯିବ ଆମର? 2 ହେଇଗଲା, 9ରୁ 4 ଗଲେ 5 ହେଇଗଲା, ଏଥିରେ 9 ରହିଲା, ତ କେତେ ହେଇଗଲା? 47452 ହେଇଗଲା ଏହାର ଆନ୍ସର୍। ସେହିପରି ଫ୍ରେଣ୍ଡସ୍, ଆପଣ ଏହାକୁ ଆହୁରି ବଡ଼ ବଡ଼ ଅଙ୍କ ସହିତ ମଧ୍ୟ ମଲ୍ଟିପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା 4 ଅଙ୍କ ସଂଖ୍ୟା ସହିତ କିଭଳି ଆମେ ମଲ୍ଟିପ୍ଲାଏ କରିକି ଦେଖିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା 4 ଡିଜିଟ୍ ସହିତ ଆମେ କିଭଳି ମଲ୍ଟିପ୍ଲାଏ କରିବା। ଆମେ ଗୋଟିଏ 4 ଡିଜିଟ୍ ନମ୍ବର ନେଇଗଲେ, କ'ଣ ନେଲେ ଆମେ? 9999 ସହିତ କାହାକୁ ନେଲେ? 4359 ସପୋଜ ଆପଣ ନେଲେ। ତ ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ? ସେଥିରୁ 1 ମାଇନସ୍ କରିବା। 1 ମାଇନସ୍ କଲେ କେତେ ହେବ? 1 ମାଇନସ୍ କଲେ ଆମର ହେବ 4358 ହେଇଯିବ। ଏବଂ ସେଇ 4358 ଆମେ 99ରୁ ମାଇନସ୍ କରିବା। ତ 99ରୁ 4358 ମାଇନସ୍ କଲେ କେତେ ହେଉଛି? 1, ଏଥିରେ 4 6 5। ତ ଆମର ଆନ୍ସର୍ ହେଇଗଲା 43585641। ତ ଫ୍ରେଣ୍ଡସ୍, ଦେଖିଲେ କିଭଳି ଆମେ କରୁଛୁ। ଏପରି ଆପଣ ବଡ଼ ବଡ଼ ସଂଖ୍ୟା ଯେକୌଣସି ନେଇପାରିବେ। ମୁଁ 4 ଡିଜିଟ୍ ନେଲି, ଆପଣ 5ଟା ନ ନେଇକି ଦେଖନ୍ତୁ 9 9 9 9 9, ଠିକ୍ ଅଛି। ଏ ସହିତ ଆପଣ ଯେକୌଣସି ନମ୍ବର ମଲ୍ଟିପ୍ଲାଏ କରନ୍ତୁ, ଯେମିତିକି 5359। ମୁଁ 4 ଡିଜିଟ୍ ଗୋଟେ ନେଲି, ତ ୟାକୁ ମାଇନସ୍ କଲେ କେତେ ହେବ? 1 ମାଇନସ୍ କଲେ 5358 ହେଇଯିବ, 5358। ଏବଂ ସେଇ 5358ଟିକୁ, 5358କୁ ଆମେ 99ରୁ ମାଇନସ୍ କରିଦେଲେ ହେଲେ କେତେ ହେଇଗଲା? 14649। ତେବେ ଆନ୍ସର୍ ଆମର ହେଇଗଲା ଏତିକି, 53589461। ତ ଫ୍ରେଣ୍ଡସ୍, ଦେଖିଲେ କେତେ ଇଜିରେ ଆମେ କରିପାରିଲେ। ଏଇସବୁ କେବଳ ଏଇ 99 ଟାଇପ୍ର ଯେଉଁ ସଂଖ୍ୟା ସବୁ ଥିବ ସେଇ ସଂଖ୍ୟା ପାଇଁ ଆପ୍ଲିକେବୁଲ୍। ତ ଆପଣଙ୍କୁ ଯଦି ଏଇଭଳି କିଛି ସଂଖ୍ୟା ମିଳେ, ତ ଆପଣ ଏଇପରି ଭାବରେ ଏହାକୁ କରିପାରନ୍ତି।
ଠିକ୍ ଅଛି, ନେକ୍ସଟ ଫ୍ରେଣ୍ଡ ଆମେ ଦେଖିବା ସେକେଣ୍ଡ ଟ୍ରିକ୍। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ସେକେଣ୍ଡ ଟ୍ରିକ୍ଟି। ଆମର ସେକେଣ୍ଡ ଟ୍ରିକ୍ଟିକୁ ଆପଣ ସେଇଭଳି ଭାବରେ କିଭଳି କରିପାରିବେ? ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇଗଲେ 99 ଇଣ୍ଟୁ 94। ତ ଆପଣ କ'ଣ କରିବେ, ଏଇଥିରେ ଇଣ୍ଟୁ 99 ଅଛି, ତ ଇଣ୍ଟୁ 99 ଜାଗାରେ ଆପଣ ଇଣ୍ଟୁ 100 କରିବେ। ଯେପରି ଏଠି ଯେତେ ଆପଣ ଏପରି ମଧ୍ୟ କହିପାରିବେ, ଏଠି ଯେତେଟା 9 ଅଛି ଏଠି ସେତେଟା 0 ଲଗେଇ ଦିଅନ୍ତୁ। ଏଇଠି ଯେତେଟା 9 ଅଛି ଆପଣ ସେତିକିଟା 0 ଲଗେଇଦେବେ ଏବଂ ଏଇଠି ଯେଉଁ ସଂଖ୍ୟା ଥିଲା, ଯେମିତି 94 ଥିଲା, ଏଥିରେ ଆମେ 94 ମାଇନସ୍ କରିଦେବା। 94 ମାଇନସ୍ କରିଦେଲେ କେତେ ହେଇଯାଉଛି? 10ରୁ 4 ଗଲେ ଆମେ ଏଠି 0 ଅଛି, ତ ଆମେ 4ରୁ କ୍ୟାରି ଆଣିବା, ଏଠି 1, ଏଠି ହେଇଯିବ 10, 10ରୁ ପୁଣି କ୍ୟାରି ଆଣିବା, ଏଠି 10 ହେଇଯିବ ଏବଂ ଏଇଠି 9 ହେଇଯିବ। ତ 10 ମାଇନସ୍ 4 ହେଇଯିବ 6, 9 ମାଇନସ୍ 9 ହେଇଯିବ 0 ଏବଂ ଏଠୁ 4ରୁ ଆମେ କ୍ୟାରି ନେଇଥିଲେ, ତେଣୁ ଏଇଟା ହେଇଯିବ 3, ଏଇଟା ହେଇଯିବ 9। ତ ଆମର ଆନ୍ସର୍ ହେଇଗଲା 49306। ତ ଏଇପରି ଭାବରେ ଆପଣ କରିପାରିବେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ନେଇକି ଆପଣ କରିପାରିବେ। ଯେପରି ଆପଣ 999 ଇଣ୍ଟୁ 524 ନେବେ। ମୁଁ ଆପଣଙ୍କୁ କହିଛି ଏଇଠି ଯେତେଟା 9 ଥିବ ସେତିକିଟା ଆପଣ 0 ଲଗେଇବେ। ଏଇଠି ତିନିଟା 9 ଅଛି, ତ ମୁଁ ଏଠି ତିନିଟା 0 ଲଗେଇଦେଲି ଏବଂ ଆମକୁ ଯେଉଁ ସଂଖ୍ୟା ଦିଆଯାଇଥିବ ସେଇ ସଂଖ୍ୟାକୁ ଆମେ ବିୟୋଗ କରିବା। ତ ସେଇ ସଂଖ୍ୟାକୁ ବିୟୋଗ କଲେ କେତେ? 524 ଆମେ ବିୟୋଗ କରିବା। 524 ବିୟୋଗ କଲେ ଆମର ଆନ୍ସର୍ କେତେ ହେବ? 6 7 4 3 2 5। ତେବେ ଆମର ଆନ୍ସର୍ଟି ହେଇଗଲା 523476। ତ ଏଇପରି ଆପଣ କରିପାରିବେ। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା 4 ଡିଜିଟ୍ର। ଆପଣ ଏଇଠି ନେଇଗଲେ 9999 ଇଣ୍ଟୁ 5482। ତେବେ ମୁଁ ଆପଣଙ୍କୁ କହିଛି ଯେତେଟା 9 ସେତେଟା 0, ଚାରିଟା 9 ଅଛି ହେଲେ ଆପଣ ଏଠି ଚାରିଟା 0 ଦେଇଦିଅନ୍ତୁ ଏବଂ ଚାରିଟା 0ଠୁ ଆପଣ ଯେଉଁ ସଂଖ୍ୟା ଥିଲା ସେଇ ସଂଖ୍ୟା ମାଇନସ୍ କରିଦିଅନ୍ତୁ। କ'ଣ ଥିଲା ଆମର? 5482 ଆମକୁ ମଲ୍ଟିପ୍ଲାଏ କରିବାର ଥିଲା, ତେବେ ଆମେ 5482 ମାଇନସ୍ କରିଦେଲେ। ମାଇନସ୍ କରିଦେଲା ପରେ ଆମର ଆନ୍ସର୍ କ'ଣ ଆସିବ? ୟାକୁ ମାଇନସ୍ କରିସାରିଲା ପରେ ଆମର ଆନ୍ସର୍ କ'ଣ ଆସିଯିବ? 81541845। ତେବେ ଆପଣ ମାଇନସ୍ କରିଦେବେ, ଯେତିକି ଆନ୍ସର୍ ଆସିବ ସେତିକି ଆପଣ ମଲ୍ଟିପ୍ଲିକେସନ୍ର ଆନ୍ସର୍ଟି ଆପଣଙ୍କର ସେତିକି ଆସିବ। ତ ଫ୍ରେଣ୍ଡସ୍, ବୁଝିପାରିଲେ କେତେ ସହଜରେ ଆମେ କରିପାରିଲେ ଏଇଭଳି ଭାବରେ ଗୁଣନ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତେବେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି ତେବେ ଆପଣ କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଟ୍ରିକ୍ ମ୍ୟାଥ୍ ସବୁ ଦେଖିବା ପାଇଁ। Thank you.